Hello everybody, welcome to Odisha E Classes. ଆଜିର କ୍ଲାସ୍ରେ ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା GK mock test. Okay, out of 20 ଆପଣମାନେ କେତେ ସ୍କୋର କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଆଉ ଓଡ଼ିଶା ଜିକେର ଅଲ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆପଣ ଏଥିରେ ପାଇବେ। ଠିକ୍ ହେଲା, ଆପଣଙ୍କର ଟେମ୍ପଲ୍, ତା ସହିତ ଶିଳାଲେଖ ଯାହା ବି ଅଛି, ଆପଣଙ୍କର କିଙ୍ଗ ଡାଇନାଷ୍ଟି ସବୁ ରିଲେଟେଡ଼ ୟା ଦେହରେ କ୍ୱେଶ୍ଚନ୍ ଇନକ୍ଲୁଡ଼ କରାଯାଇଛି। So all the best, start କରିବା। ଆଉ ତା ସହିତ ଆପଣମାନେ ଯଦି OSSSC PO ପାଇଁ ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ ହେଇଛି, ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରନ୍ତୁ। ଅଲ୍ ଟାଇପ୍ ଅଫ୍ କ୍ଲାସ୍ କରାଯାଉଛି, ଠିକ୍ ହେଲା। ତାର ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ପ୍ଲେଲିଷ୍ଟ ଭିଜିଟ୍ କରନ୍ତି, ତାହେଲେ ଆପଣଙ୍କୁ ଚାପ୍ଟର ୱାଇଜ୍, ସବଜେକ୍ଟ ୱାଇଜ୍ ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ। ଷ୍ଟାର୍ଟ କରିବା। First question, which river originated in Odisha? ଦେଖନ୍ତୁ, which of the following river is originated in Odisha? ଯେଉଁ ରିଭର ଦିଆଯାଇଛି ଚାରିଟା, ସେ ଚାରିଟା ନଦୀମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶାରେ ଅରିଜିନେଟ୍ ହେଇଛି ବା ଓଡ଼ିଶାରେ ଉତ୍ପତ୍ତି ଲାଭ କରିଛି? ଚାରିଟା ଅପସନ୍ ରହିଲା ଆପଣଙ୍କ ପାଖରେ। ଅପସନ୍ ଏ ମହାନଦୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ନା ଗଙ୍ଗା। ଇଏ ଚାରିଟା ରିଭର ମଧ୍ୟରୁ କାହାର ଉତ୍ପତ୍ତି ଓଡ଼ିଶାରେ ହେଇଛି? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। କ'ଣ ହେଇପାରେ ଆନ୍ସର୍? ବହୁତ ଇଜି କ୍ୱେଶ୍ଚିନ୍। ସୋ ଆନ୍ସର୍ ମୁଁ କହିବାକୁ ଯାଉଛି, ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ ଜଲ୍ଦି ସେ। Option number C, okay, Rushikulya. Option number C is correct option. Rushikulya ନଦୀ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି, ଓକେ। ଆଉ ଏଇଟା ହେଉଛି ଦାରିଙ୍ଗବାଡ଼ି ହିଲ୍ରୁ, okay, Daringbadi hills of Eastern Ghat range. Option number C is correct option. Next, Ravenshaw College was established in which year? Question ଅଛି, ରେଭେନ୍ସା କଲେଜ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? Option A 1908, option B 1868, option C 1876, option D 1832। ଜଲ୍ଦି ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ କହିବାକୁ ଯାଉଛି ମୁଁ। Option number B 1868 is correct option. Option number B, okay. 1868ରେ Ravenshaw college establish ହେଇଥିଲା। କାହା ଦ୍ୱାରା ହେଇଥିଲା? ତାହେଲେ ୟାର ଫାଉଣ୍ଡର ହେଉଛନ୍ତି ଟି.ଇ. ରେଭେନ୍ସା, ଓକେ। ଟି.ଇ. ରେଭେନ୍ସାଙ୍କ ଦ୍ୱାରା ଏଇଟା କରାଯାଇଥିଲା, ଥମସ୍ ଏଡୱାର୍ଡ ରେଭେନ୍ସା। ନେକ୍ସଟ, ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତେଣୁ ଭଲସେ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। When was Bhitarkanika mangroves declared as Bhitarkanika Wildlife Sanctuary? କେବେ ଭିତରକନିକା ମ୍ୟାଙ୍ଗ୍ରୋଭକୁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଡିକ୍ଲେୟାର କରାଯାଇଥିଲା? 1952, 1975, 1875 ନା 1809? ଆନ୍ସର୍ କରନ୍ତୁ। ଆନ୍ସର୍ ହେଲା ଅପସନ୍ ନମ୍ବର ବି 1975। 1975 ମସିହାରେ ଭିତରକନିକା ମ୍ୟାଙ୍ଗ୍ରୋଭକୁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଡିକ୍ଲେୟାର କରାଯାଇଥିଲା। Next question, what is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟର ଅନ୍ୟ ନାମ କ'ଣ? Option A Sonepur, option B Deogarh, option C Sambalpur, option D Sundargarh. Answer କୁହନ୍ତୁ। Option number A is correct option, Sonepur. ସୁବର୍ଣ୍ଣପୁରର ଅନ୍ୟ ନାଁ ହେଉଛି ସୋନପୁର। Next, which temple is built along the bank of Bindusagar Lake? କେଉଁ ଟେମ୍ପଲକୁ ବିନ୍ଦୁସାଗର ଲେକ୍ର ବ୍ୟାଙ୍କରେ କୂଳରେ କରାଯାଇଛି? ବିରଜା ଟେମ୍ପଲ, ଅନନ୍ତ ବାସୁଦେବ ଟେମ୍ପଲ, 64 ଯୋଗିନୀ ଟେମ୍ପଲ ନା ଦୈତେଶ୍ୱର ଟେମ୍ପଲ? ଆନ୍ସର କରନ୍ତୁ। ଅପସନ୍ ନମ୍ବର ବି ଅନନ୍ତ ବାସୁଦେବ ଟେମ୍ପଲ ସଠିକ୍ ଆନ୍ସର, ଓକେ। ଅନନ୍ତ ବାସୁଦେବ ଟେମ୍ପଲକୁ ବିନ୍ଦୁସାଗର ଲେକ୍ର ବ୍ୟାଙ୍କରେ କରାଯାଇଛି, ଓକେ। ଆଉ ଏଇଟା ଭୁବନେଶ୍ୱରରେ ଅଛି। Next, which district is known as Biraja Kshetra? Easiest question. Biraja କ୍ଷେତ୍ର କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ? ପୁରୀ, ଭଦ୍ରକ, ଯାଜପୁର, ଜଗତସିଂହପୁର। ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ଯାଜପୁର। ଜୟପୁର ବାଉଳାରେ ଲେଖା ହେଇଛି, ଯାଜପୁର ହେବ ସେଇଟା, ଓକେ। ଯାଜପୁର, ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ମା ବିରଜାଙ୍କ ମନ୍ଦିର ଅଛି ସେଠି। Next, the famous Rajarani temple in Bhubaneswar is a dash temple. Rajarani temple ଯେଉଁ ଅଛି, କେଉଁ ଦେବତାଙ୍କ ସେଇଟା? ବିଷ୍ଣୁ, ଶିବ, ଦୁର୍ଗା ନା ଲକ୍ଷ୍ମୀ? କେଉଁ ମନ୍ଦିର ସେଟା? ତାହେଲେ ରାଜାରାଣୀ ମନ୍ଦିର ହେଉଛି ଶିବ ମନ୍ଦିର। ହେଲା, ଅପସନ୍ ନମ୍ବର ବି, ଶିବ ମନ୍ଦିର। ନେକ୍ସଟ, ଆଉଟ୍ ଅଫ୍ 20 କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ ଆନ୍ସର୍ କରିବେ, କମେଣ୍ଟ ବକ୍ସରେ ଦେବେ। ବୁଝିହେଲା? Next, Brahmeshwar temple is in which city? ଦେଖନ୍ତୁ, ପଚାରିଛି ବ୍ରହ୍ମେଶ୍ୱର ଟେମ୍ପୁଲଟା କେଉଁ ସିଟିରେ ଅଛି? କଟକ, ରାଉରକେଲା, ଭୁବନେଶ୍ୱର ନା ସମ୍ବଲପୁର? ତାହେଲେ ଭୁବନେଶ୍ୱରରେ ଅଛି ବ୍ରହ୍ମେଶ୍ୱର ଟେମ୍ପଲ। ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ସାରା ଟେମ୍ପଲ ଅଛି, ତେଣୁ ୟାକୁ ଟେମ୍ପଲ ସିଟି କୁହାଯାଏ ବା ମନ୍ଦିର ମାଳିନୀ ସହର କୁହାଯାଏ। କ୍ଲିୟର? ଆଉ OSSSC PO ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ, ଆଉ ରେଗୁଲାର କ୍ଲାସ୍ କରାଯାଉଛି ମଧ୍ୟ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି ଆମେ କ୍ଲାସ୍ କରିବୁ ତା ନୋଟିଫିକେସନ୍ ଆସୁଥିବ। Okay, next, which one is the first newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରଟି କେଉଁଟି? ଅପସନ୍ ଏ ବୋଧଦାୟିନୀ, ଦୈନିକ ଆଶା, ଉତ୍କଳ ଦୀପିକା ନା କୁଜିବର ପତ୍ର? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରଟି କେଉଁଟି? ଆନ୍ସର୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଓଡ଼ିଶାର ଫର୍ଷ୍ଟ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ଅପସନ୍ ନମ୍ବର ସି, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ଫର୍ଷ୍ଟ ନ୍ୟୁଜ୍ ପେପର। ଓକେ, ଆଉ ୟାକୁ ଗୌରୀଶଙ୍କର ରାୟ ପବ୍ଲିଶ କରିଥିଲେ। ମନେ ରଖିବେ, ଗୌରୀଶଙ୍କର ରାୟଙ୍କର ଏଷ୍ଟାବ୍ଲିଶମେଣ୍ଟ ଏଇଟା। ଆଉ ଏଇଟା 1866 ମସିହାରେ କରାଯାଇଥିଲା। 1866ରେ ଏଇଟା ପବ୍ଲିଶ ହେଇଥିଲା। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one is the first daily newspaper of Odisha? ଆପଣ କନଫ୍ୟୁଜ୍ ହେବେ। ଦେଖନ୍ତୁ, ଫର୍ଷ୍ଟ ନ୍ୟୁଜ୍ ପେପର ଆମେ ଜାଣିଲେ ସେଟା ଥିଲା କ'ଣ? ଉତ୍କଳ ଦୀପିକା, ଗୋପବନ୍ଧୁ, ସରି, ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା। ଆଉ ଫର୍ଷ୍ଟ ଯଦି ଆପଣଙ୍କୁ ଡେଲି ନ୍ୟୁଜ୍ ପେପର ଆସେ, ତାହେଲେ ସେଇଟା ହେଇଯିବ ଅପସନ୍ ନମ୍ବର ଡି, ଦୈନିକ ଆଶା। ଓକେ, ଦୈନିକ ଆଶା ହେଉଛି ଫର୍ଷ୍ଟ ଡେଲି ନ୍ୟୁଜ୍ ପେପର। ଆଉ ଏଇଟା ଫର୍ଷ୍ଟ ହେଇଥିଲା ପବ୍ଲିଶ ଏପ୍ରିଲ 13, ଏପ୍ରିଲ 13, 1913 ମସିହାରେ। ବୁଝିହେଲା? ଏପ୍ରିଲ 13, 1913 ମସିହାରେ ୟାକୁ ଫର୍ଷ୍ଟ ପବ୍ଲିଶ କରିଥିଲେ ଶଶିଭୂଷଣ ରଥ। ମନେ ରଖିବେ, ଶଶିଭୂଷଣ ରଥ, ଶଶିଭୂଷଣ ରଥ। Next, who was the first woman to receive Jnanpith Award for Odia language? Odia language ରେ ଜ୍ଞାନପୀଠ ଆୱାର୍ଡ ପାଇଥିବା ପ୍ରଥମ ମହିଳା ଜଣକ କିଏ? ଜୟନ୍ତୀ ପଟ୍ଟନାୟକ, ପ୍ରତିଭା ରାୟ, ନନ୍ଦିନୀ ଶତପଥୀ ନା ଏମାନଙ୍କ ମଧ୍ୟରୁ କେହି ନୁହନ୍ତି? ଆନ୍ସର ଲେଖନ୍ତୁ କମେଣ୍ଟ ବକ୍ସରେ। ଫାର୍ଷ୍ଟ ଓମେନ୍ ସେ ହେଇଯିବେ ଅପସନ୍ ନମ୍ବର ବି, ପ୍ରତିଭା ରାୟ। ଓକେ, ପ୍ରତିଭା ରାୟ ଥିଲେ ପ୍ରଥମ ମହିଳା ଯିଏକି ଓଡ଼ିଆ ଲାଙ୍ଗୁଏଜ ପାଇଁ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ଠିକ୍ ହେଲା? ଆଉ ନନ୍ଦିନୀ ଶତପଥୀ ମଧ୍ୟ ଇମ୍ପୋର୍ଟାଣ୍ଟ, ଇଏ ଫର୍ଷ୍ଟ ଆମର ମହିଳା ଚିଫ୍ ମିନିଷ୍ଟର ଥିଲେ। Next, who was the first person to receive Jnanpith Award for Odia language? ଦେଖନ୍ତୁ, କ୍ୱେଶ୍ଚନ୍ ବିଲକୁଲ ବି 11 ନମ୍ବର, 12 ନମ୍ବର ବିଲକୁଲ ସେମ୍ ଟାଇପ୍ର ଅଛି, ଯାହାକି ଏକ୍ଜାମ୍ରେ ଆପଣଙ୍କୁ କନଫ୍ୟୁଜ୍ କରିଦେବ। ଏଇଟା ଅଛି ପ୍ରଥମ ପର୍ସନ୍, ପ୍ରଥମେ ମାନେ ଫର୍ଷ୍ଟ ଜ୍ଞାନପୀଠ ଆୱାର୍ଡି। ଓକେ, ସେ ଦେଇଥିଲା କ'ଣ? ମହିଳା ପ୍ରଥମ କିଏ? ତେଣୁ କନଫ୍ୟୁଜ୍ ହେବେନି। ତାହେଲେ ଫର୍ଷ୍ଟ କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ପ୍ରତିଭା ରାୟ ନା ସଚିଦାନନ୍ଦ ରାଉତରାୟ? ଆନ୍ସର କରନ୍ତୁ। Option number B, Gopinath Mohanty is correct option. Gopinath Mohanty ଥିଲେ ପ୍ରଥମ ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ବ୍ୟକ୍ତି। ଆଉ ପ୍ରତିଭା ରାୟ ଥିଲେ ପ୍ରଥମ ମହିଳା ଜ୍ଞାନପୀଠ ଆୱାର୍ଡି। ଆଉ ଫକୀରମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଏ। ନେକ୍ସଟ, ଶେଷରେ କମେଣ୍ଟ ୱାର୍କ ମଧ୍ୟ ଅଛି, ତାର ଆନ୍ସର କରିବେ ଆପଣମାନେ। Which of the following poet is called ସ୍ୱଭାବ କବି? ନିମ୍ନଲିଖିତ କେଉଁ କବିଙ୍କୁ ସ୍ୱଭାବ କବି ବୋଲି କୁହାଯାଏ? ତାହେଲେ option A Fakir Mohan Senapati, option B Gangadhar Meher, option C Gaurishankar Ray, option D Sarala Das. ସ୍ୱଭାବ କବି କୁହାଯାଏ ଗଙ୍ଗାଧର ମେହରକୁ। So option number B is correct option. Fakir Mohan ସେନାପତିକୁ କୁହାଯାଏ ବ୍ୟାସକବି। ବ୍ୟାସକବି ଫକୀରମୋହନ ସେନାପତି, ୟାଙ୍କର ଲେଖା ବହୁତ ଇମ୍ପୋର୍ଟାଣ୍ଟ। 6 ମାଣ 8 ଗୁଣ୍ଠ, ମାମୁଁ, ଠିକ ହେଲା, ରେବତୀ ବହୁତ ସାରା ଇଏ ଲେଖିଛନ୍ତି। ଓକେ, ଆଉ ୟାଙ୍କ ଲେଖା ପାଇଁ ଗୋଟେ ସେପାରେଟ୍ ଯାହା ବି ଓଡ଼ିଶାର ଲେଖା ଲେଖକ କବି ଅଛନ୍ତି ସେ ରିଲେଟେଡ଼ ଗୋଟେ ସ୍ପେଶାଲ କ୍ଲାସ୍ ଆଣିବା। ଓକେ, ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଗଙ୍ଗାଧର ମେହରକୁ କୁହାଯାଏ ସ୍ୱଭାବ କବି। ଆଉ ଗୌରୀଶଙ୍କର ରାୟ ହେଉଛନ୍ତି କର୍ମବୀର, ନାଇଁ, ଗୌରୀଶଙ୍କର ରାୟଙ୍କୁ କର୍ମବୀର କୁହାଯାଏ। ତା ସହିତ ସାରଳା ଦାସକୁ ଆଦି କବି କୁହାଯାଏ, ଆଦି କବି Sarala Das. Next, the Hathigumpha inscription in Odisha contains dash. ଓଡ଼ିଶାରେ ଯେଉଁ ହାତୀଗୁମ୍ଫା ଲେଖା ଅଛି ଶିଳାଲେଖ, ତା ଦେହରେ କ'ଣ ଲେଖା ହେଇଛି? Option A, the record of entire span of Kharavela's reign. ତାହେଲେ ଖାରବେଳ ସମ୍ରାଟ ଖାରବେଳଙ୍କ ଶାସନର ପୁରା ସମ୍ପୂର୍ଣ୍ଣ ଶାସନ କଥା ସେଥିରେ ଲେଖା ହେଇଛି। ନା ଅପସନ୍ ବି କହୁଛି the important facts of Kharavela reign, ଖାରବେଳଙ୍କ ଶାସନ କାଳର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ଲେଖା ହେଇଛି। ନା option C, the first 13 year of Kharavela's reign, ଖାରବେଳଙ୍କ ଶାସନଙ୍କର ପ୍ରଥମ 13 ବର୍ଷ କଥା କୁହାଯାଇଛି। ନା the last 13 year of Kharavela's reign, ତାହେଲେ ଖାରବେଳଙ୍କ ଶାସନର ଲାଷ୍ଟ 13 ବର୍ଷ କଥା ଲେଖା ହେଇଛି। କ'ଣ ହେବ ଆନ୍ସର ଲେଖନ୍ତୁ କମେଣ୍ଟ ବକ୍ସରେ। ଠିକ ହେଲା, ତାହେଲେ ହାତୀଗୁମ୍ଫା ଶିଳାଲେଖ ଅଛି, ସେଥିରେ ଲେଖା ହେଇଛି ଆମର first 13 year of Kharavela's reign. Okay, ଖାରବେଳଙ୍କ ଶାସନର ପ୍ରଥମ 13 ବର୍ଷ କଥା ସେଥିରେ ଲେଖାଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ୟାକୁ କେଉଁ ଭାଷାରେ ଲେଖା ହେଇଛି? ୟାକୁ ପ୍ରାକୃତ ଭାଷାରେ ଲେଖା ହେଇଛି, ମନେ ରଖିବେ। ତା ସହିତ ପ୍ରାକୃତ ଭାଷା ସହିତ ଯଦି ଆପଣଙ୍କୁ ପଚାରେ କେଉଁ ସ୍କ୍ରିପ୍ଟରେ ଲେଖା ହେଇଛି, ତାହେଲେ ସେଇଟା ହେଇଯିବ ବ୍ରାହ୍ମୀ ସ୍କ୍ରିପ୍ଟ। ଓକେ, ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। Next, the capital of the king Kharavela of Kalinga was dash. ରାଜା ଖାରବେଳଙ୍କର କ୍ୟାପିଟାଲ ବା ରାଜଧାନୀ କେଉଁଠି ଥିଲା? କଳିଙ୍ଗନଗର, ପୁଷ୍ପପୁର, ତୋଷାଲି ନା ପାଟଲିପୁତ୍ର? କ'ଣ ହେଇପାରେ? Option number A, Kalinganagar is correct option. Next, Kalinga king Kharavela was associated with which dynasty? ଅର୍ଥାତ୍ ଖାରବେଳ କେଉଁ ଡାଇନାଷ୍ଟିର ଥିଲେ? Option A, Somavanshi dynasty, option B, Satavahana dynasty, option C, Ganga dynasty, option D, Mahameghavahana dynasty. ତାହେଲେ ଆନ୍ସର କ'ଣ ହେବ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନେ ମନେ ମନେ ଚେଦି ଡାଇନାଷ୍ଟି ଖୋଜୁଥିବେ, ଯଦି ନାହିଁ ତାହେଲେ ଆପଣମାନେ ଭାବିବେନି କି ଏଇଟା କ୍ୱେଶ୍ଚିନ୍ ରଙ୍ଗ ଅଛି, ଏହା ଦେହରେ ଆପଣଙ୍କର ଆନ୍ସର ଅଛି, କରିବାକୁ ଟ୍ରାଏ କରନ୍ତୁ। ଖାରବେଳଙ୍କର ରାଜଧାନୀ ସେଇଟା ଥିଲା ଆମର କଳିଙ୍ଗନଗର। ତା ସହିତ ତାଙ୍କର ଡାଇନାଷ୍ଟି କ'ଣ, କେଉଁ ଡାଇନାଷ୍ଟିର ଥିଲେ ସେ? ଚେଦି ଡାଇନାଷ୍ଟି କିମ୍ବା ଆପଣଙ୍କର Mahameghavahana dynasty. Option number D is correct option. Next, who brought back the image of Kalinga Jina that had been taken away by Mahapadmananda? ଦେଖନ୍ତୁ, କଳିଙ୍ଗ ଜିନକୁ ମହାପଦ୍ମନନ୍ଦ ନେଇଯାଇଥିଲେ, ତାହେଲେ ତାକୁ ବ୍ୟାକ୍ ଓଡ଼ିଶା ବା ବ୍ୟାକ୍ ଟୁ କଳିଙ୍ଗ କିଏ ଆଣିଲେ? Option A, Chandragupta Maurya, option B, Kharavela, option C, Ashoka, option D, Bindusara. ତାହେଲେ ଆଣିଥିଲେ କିଏ? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ଅପସନ୍ ନମ୍ବର ବି, ଖାରବେଳ ଆଣିଥିଲେ। ଠିକ୍ ହେଲା, ଖାରବେଳ ଜୈନ ଧର୍ମର ଥିଲେ, ତାକୁ ସେ କ'ଣ କରିଥିଲେ ନା କଳିଙ୍ଗ ଜିନକୁ ଆଣିଥିଲେ। Next, which temple is called Black Pagoda? କେଉଁ ଟେମ୍ପଲକୁ ବ୍ଲାକ୍ ପଗୋଡ଼ା କୁହାଯାଏ? Lingaraj temple, Biraja temple, sun temple ନା ଜଗନ୍ନାଥ ଟେମ୍ପଲ? ତାହେଲେ Biraja, sorry, Black Pagoda, Black Pagoda କୁହାଯାଏ ସନ୍ ଟେମ୍ପଲକୁ। So option number C is correct option. Next, ଆଜିର ଶେଷ କ୍ୱେଶ୍ଚିନ୍ ଏଇଟା, ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ଆପଣ ଜଣାଇବେ। Mahatma Gandhi came to Odisha for promoting non cooperating movement in which year? ତାହେଲେ ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ କରିବା ପାଇଁ ଗାନ୍ଧିଜୀ ଓଡ଼ିଶା ମଧ୍ୟ ଆସିଥିଲେ। ଠିକ୍ ହେଲା, କେବେ ଆସିଥିଲେ? 1920, 1921, 1922 ନା 1919? ଆନ୍ସର୍ କୁହନ୍ତୁ। ତାହେଲେ 1921, ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। 1921 ମସିହାରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଆଉ ଯଦି ଆପଣଙ୍କୁ ଆକୁରେଟ୍ ଡେଟ୍ ପଚାରେ, ତାହେଲେ ସେଇଟା ହେଇଯିବ ମାର୍ଚ୍ଚ 23 ହେଲା। ମାର୍ଚ୍ଚ 23, 1921 ମସିହାରେ ଆସିଥିଲେ। ବୁଝିହେଲା? ଆଉ ଇଏ ଆସିଥିଲେ ଆମର ଖାସ କରି କଟକର ଯେଉଁ କଦମେ ରସୁଲ ଅଛି, ସେଠାରେ ତାଙ୍କର ଫାର୍ଷ୍ଟ ମିଟିଂ ହେଇଥିଲା। ବୁଝିହେଲା? 1921 ମସିହା ମାର୍ଚ୍ଚ 23 ତାରିଖ। ତାହେଲେ ଲାଷ୍ଟ କ୍ୱେଶ୍ଚନକୁ ଯିବା, ଯେଉଁଟା ଆପଣଙ୍କର କମେଣ୍ଟ ୱାର୍କ ଅଛି। ତାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଦିଅନ୍ତୁ। Who among the following became the first martyr in Odisha during the Quit India Movement? ଯେଉଁ ସମୟରେ ଭାରତରେ ଭାରତ ଛାଡ଼ ଆନ୍ଦୋଳନ ଚାଲୁଥିଲା, ସେ ସମୟରେ ଓଡ଼ିଶାର ଶହୀଦ କିଏ ଥିଲେ? ବାଜି ରାଉତ, ରଘୁ ଦିବାକର, ବିର୍ସା ମୁଣ୍ଡା ନା ଲକ୍ଷ୍ମଣ ନାୟକ? ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ଲାସ୍କୁ ମୁଁ ୟାର ଆନ୍ସର୍ ଡିସ୍କସ୍ କରିବି। ଠିକ୍ ହେଲା? ଆମେ 20 ମକ୍ ଟେଷ୍ଟ କଲେ, ଆଉଟ୍ ଅଫ୍ 20 କେତେ ସ୍କୋର୍ କଲେ, ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ। ଆଉ ଯଦି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ମଷ୍ଟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।